ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ଗଣନା ଶେଷ ହୋଇଛି। ଏବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତବର୍ଷଠାରୁ ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,16,070 ଦେଶୀୟ ପକ୍ଷୀ ଭିଡ଼ ଜମାଇଥିବା ବେଳେ ଏ ବର୍ଷ ଏହି ସଂଖ୍ୟା 1,23,867କୁ ବୃଦ୍ଧି ପାଇଛି। ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ସୂଚନା ମୁତାବକ, ଚଳିତ ମାସ 3 ତାରିଖରୁ 7 ତାରିଖ ଯାଏଁ ଭିତରକନିକାର ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ସମେତ ରାଜନଗର ରେଞ୍ଜର ବ୍ରାହ୍ମଣୀ ନଦୀ ମଧ୍ୟରେ ଥିବା ବାଲିଡିଆ ଦ୍ୱୀପରେ ପକ୍ଷୀ ଗଣନା କରାଯାଇଥିଲା। ଭିତରକନିକା ଇତିହାସରେ ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନ ବାହାରେ ଦେଶୀୟ ପକ୍ଷୀଙ୍କ ଠିକଣା ଠାବ କରାଯିବା ସହ ତାର ଗଣନା କରାଯାଇଛି। ଏବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାର ପକ୍ଷୀଙ୍କ ସମାଗମ ହୋଇଛି। ତେବେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନର ପ୍ରଭାବ ଯୋଗୁଁ ଭିତରକନିକା ଜୈବ ବିବିଧତା ପ୍ରଭାବିତ ହୋଇଥିବାରୁ କ୍ରମାଗତ ଭାବେ ଭିତରକନିକା ଦେଶୀୟ ପକ୍ଷୀ ଠିକଣା ବଦଳାଇବାରେ ଲାଗିଛନ୍ତି। 1972ରେ କାଳିଭଞ୍ଜଡ଼ିଆରେ ଦେଶୀୟ ପକ୍ଷୀ ଭିଡ଼ ଜମାଉଥିଲେ। 1981ରେ କାଳିଭଞ୍ଜଡ଼ିଆ ପରିବର୍ତ୍ତେ ସୁଆଜୋରରେ ବସା ବାନ୍ଧିଥିଲେ। 1988ରେ ସୁଆଜୋରରୁ ଠିକଣା ବଦଳାଇ ବଗଗହନକୁ ସ୍ଥାୟୀ ଠିକଣା କରିଥିଲେ। 1988ରୁ 2016 ମସିହା ଯାଏଁ ଦୀର୍ଘ 28 ବର୍ଷ ଧରି ଦେଶୀୟ ପକ୍ଷୀଙ୍କ ସ୍ଥାୟୀ ଠିକଣା ହୋଇଥିଲା ବଗଗହନ। 2015ରେ ବଗଗହନରେ ଦେଶୀୟ ପକ୍ଷୀଙ୍କ ସଂଖ୍ୟା କମିଥିଲା। 2016 ପରଠୁ ବଗଗହନ ବଦଳରେ ମଠ ଆଡ଼ିଆରେ ଦେଶୀୟ ପକ୍ଷୀ ଭିଡ଼ ଜମାଇଥିଲେ। ଗତ 3 ବର୍ଷ ହେଲା ମଠ ଆଡ଼ିଆ ସହିତ ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ଦେଶୀୟ ପକ୍ଷୀମାନେ ବସା ବାନ୍ଧୁଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ 7431ଟି ପକ୍ଷୀ ଅଧିକ ଗଣନା ହୋଇଥିବାର ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶୀୟ ପକ୍ଷୀଙ୍କ କାକଳରେ ଭିତରକନିକା କୋଳାହଳମୟ ହୋଇଉଠିଛି। ଭିତରକନିକାରେ ଜୁନ୍ ଶେଷ ଭାଗରୁ ପକ୍ଷୀଙ୍କର ଆଗମନ ହୋଇଥାଏ। ମା ପକ୍ଷୀମାନେ ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ଅକ୍ଟୋବର ଶେଷ ସୁଦ୍ଧା ଛୁଆଙ୍କୁ ନେଇ ପୁଣି ଫେରିଯାଆନ୍ତି। ଖାଦ୍ୟ ସଂଗ୍ରହ ସହିତ ବଂଶ ବିସ୍ତାର ପାଇଁ ଭିତରକନିକାକୁ ଆସିଥାନ୍ତି ଦେଶୀୟ ପକ୍ଷୀ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଭିତରକନିକାର ଜୈବ ବିବିଧତା ପ୍ରଭାବିତ ହୋଇଛି। ଫଳରେ କ୍ରମାଗତ ଭାବରେ ପକ୍ଷୀମାନେ ତାଙ୍କର ଠିକଣା ବଦଳାଉଛନ୍ତି। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଅଧିକ ସଂଖ୍ୟାର ପକ୍ଷୀ ଭିତରକନିକାକୁ ଆସିବାରେ ଲାଗିଛନ୍ତି। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଅଧିକ ସଂଖ୍ୟାର ପକ୍ଷୀ ଭିତରକନିକାକୁ ଆସିବାରେ ଲାଗିଛନ୍ତି। ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବାରୁ ବନ ବିଭାଗ ଏବଂ ପରିବେଶ ପ୍ରେମୀ ମହଲରେ ଖୁସି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।